କେନ୍ଦୁଝରରେ ଆଜି ପହଞ୍ଚିବା ପରେ ସେଠୁ ଘଟଗାଁ ମା ତାରିଣୀଙ୍କ ପୀଠରେ ବିଭିନ୍ନ ପ୍ରକଳ୍ପର ବା ଘଟଗାଁ ତାରିଣୀଙ୍କ ପୀଠରେ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ କେନ୍ଦୁଝରରେ ଏବେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ବିଜେପିର କର୍ମୀ ସେଠାରେ ସ୍ଥାନୀୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏକ ମେଗା ରୋଡ୍ ଶୋର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ମଧ୍ୟ ରହିଛନ୍ତି। ଆଇନ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରୋଡ୍ ଶୋରେ ସାମିଲ ହୋଇଛନ୍ତି। କେନ୍ଦୁଝର ସାଂସଦ ମଧ୍ୟ ଅଛନ୍ତି। ଅନ୍ୟମାନଙ୍କ ଭିତରେ ବହୁ ପ୍ରମୁଖ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଘଟଗାଁ
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଲା, ସବୁ ଅଙ୍କ ଭୁଲ ହେଇଗଲା। ନବୀନ ପଟ୍ଟନାୟକ, ମୋହନ ମାଝୀ ଏବଂ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଅନେକ ଅଙ୍କ ଆଜି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମନୋଜ ମିଶ୍ର ଯାଇଥିଲେ ଆମିର ଖାନଙ୍କ ଘରକୁ। ଆମିର ଖାନ ମନୋଜ ମିଶ୍ରଙ୍କୁ କହିଲେ କ'ଣ? ସତରେ ଓଡ଼ିଆ ସିନେମାକୁ ନେଇ ଆମିର ଖାନ କିଛି ଚିନ୍ତା କରୁଛନ୍ତି କି? ସେ ପ୍ରସଙ୍ଗରେ ବି ଅଧିକ ଆପଣଙ୍କ ନିକଟରେ ତଥ୍ୟ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଘରର ମହିଳାମାନଙ୍କ ପାଇଁ, ଯଦି କ୍ଷୀର ଅଧିକ ଗରମ କରୁଛନ୍ତି ବା ଫୁଟଉଛନ୍ତି ତାହେଲେ ଏହା କେମିତି ବିପଦ ସୃଷ୍ଟି କରିପାରେ, ସେ ତଥ୍ୟ ବି ଆଜି ରଖିବି ଆଜିର ଅସଲ କଥାରେ। କୁହାଯାଏ everything is fair in love, war and politics. ଆଉ ଓଡ଼ିଶାରେ ଏମିତି କିଛି ରାଜନୀତି ଚାଲିଛି ଯେଉଁ ରାଜନୀତିର ଅଙ୍କ ଜମା ବି ବୁଝା ପଡ଼ୁନି। ଭାରତୀୟ ଜନତା
ସ୍ଥାନୀୟ ଲୋକମାନେ ସାମିଲ ହୋଇଛନ୍ତି। ଆଜି ଏକ ବଡ଼ ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଏ ପ୍ରକଳ୍ପର ପରିକଳ୍ପନା ଦୀର୍ଘ ଦିନ ଧରି କରାଯାଇ ଆସୁଅଛି କି ମା ଘଟଗାଁ ତାରିଣୀଙ୍କ ପୀଠର କେମିତି ବିକାଶ ହୋଇପାରିବ, ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି, ତାର ଫଳସ୍ୱରୂପ ଆଜି ଏ ପ୍ରକଳ୍ପର ଶିଳାନ୍ୟାସ ହେଉଛି। ଖୁବ୍ କମ୍ ଦିନ ଭିତରେ ଏହା ବାସ୍ତବ ରୂପ ନେବାକୁ ଯାଉଛି ଏବଂ ଯେଉଁ ପରିକଳ୍ପନା କରାଯାଇଥିଲା, ଯେଉଁ ସ୍ୱପ୍ନ ସେଠାକାର ସ୍ଥାନୀୟ ଲୋକମାନେ ଦେଖୁଥିଲେ ବା ପୀଠର କେମିତି ବିକାଶ ହେବ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ଆସୁଥିଲେ ସେମାନଙ୍କ ମନ ଭିତରେ ମଧ୍ୟ ଏକ ପ୍ରଶ୍ନ ଚାଲିଥିଲା, ତାର ଉତ୍ତର ବର୍ତ୍ତମାନ ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିଜେ ଉପସ୍ଥିତ ରହି ସେହି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏକ ବିରାଟ ଫୁଲ ମାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ବିପୁଳ ସମ୍ବର୍ଦ୍ଧନା ଆପଣ ଦେଖିପାରୁଛନ୍ତି। ଏକ ବଡ଼ ଫୁଲ ମାଳ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଇନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଯୋଡ଼ି ହୋଇଥିବାର ଆପଣମାନେ ଦେଖିପାରୁଛନ୍ତି। ଏକ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବଡ଼ ଫୁଲ ମାଳ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀଙ୍କ ଭିତରେ, ସେଠାକାର ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି। ଏକ ବଡ଼ ଫୁଲ ମାଳର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଘଟଗାଁ ମାଟିରେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେଥର ଯାଇଛନ୍ତି ପୂର୍ବରୁ ମଧ୍ୟ ଏ କଥା ସେ ଘଟଗାଁ ଲୋକଙ୍କ ପାଖରେ, କେନ୍ଦୁଝର ଲୋକଙ୍କ ପାଖରେ କହିଛନ୍ତି କି କେମିତି ୟାର ବିକାଶ କରାଯାଇପାରିବ, ପୀଠର କେମିତି ବିକାଶ ହେବ। ଆପଣ ଦେଖୁଛନ୍ତି କି କେତେ ବଡ଼ ଫୁଲମାଳର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସେଠାକାର ଲୋକମାନେ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଘଟଗାଁରେ ଯାଇ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆଇନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ମେଗା ରୋଡ୍ ଶୋର ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ବିଜେପିର ନେତା ଓ କର୍ମୀ ରୋଡ୍ ଶୋରେ ସାମିଲ ହୋଇଛନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଗାଁରେ ପହଞ୍ଚିବା ପରେ ଏ ବଡ଼ ରୋଡ୍ ଶୋର ଆୟୋଜନ କରାଯାଇଛି। ଆଜି କେନ୍ଦୁଝରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଗାଁରୁ ଏ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଘଟଗାଁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସିଧା ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ରୋଡ୍ ଶୋରେ ବହୁ ସଂଖ୍ୟାରେ ନେତା କର୍ମୀ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳୁଛି। ତ ଘଟଗାଁରେ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଆଇନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଆଜି ଘଟଗାଁ ମା ତାରିଣୀଙ୍କ ପୀଠରେ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଛୁ କିଭଳି 300 କୋଟି ଟଙ୍କାରେ ପ୍ରକଳ୍ପର ଶିଳାନ୍ୟାସ ଆଜି ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି, ଯେଉଁଥିରେ ବିଭିନ୍ନ ପ୍ରକଳ୍ପ ରହିଛି। ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରିବେ। ସୌନ୍ଦର୍ଯ୍ୟକରଣ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଆଜି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଧ୍ୟାତ୍ମିକ ସାଂସ୍କୃତିକ ଶକ୍ତି କେନ୍ଦ୍ର ନିର୍ମାଣ ହେବ। ଯାତ୍ରୀଙ୍କ ନିମନ୍ତେ 216 ଶଯ୍ୟାର ଯାତ୍ରୀ ନିବାସ ତିଆରି କରାଯିବ। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଏହି ପ୍ରକଳ୍ପରେ ରହିଛି। 300 କୋଟି ଟଙ୍କାର ଏ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କ ପୀଠରେ ପହଞ୍ଚିବା ପରେ ଯଜ୍ଞର ପୂର୍ଣ୍ଣାହୁତିରେ ମଧ୍ୟ ସାମିଲ ହେବେ। ତାପରେ ପରେ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଉଛି ସେଠୁ ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଛି ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ।
ନମସ୍କାର।
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘଟଗାଁ ଗସ୍ତ, କେନ୍ଦୁଝର ଗସ୍ତ। ଘଟଗାଁରେ ମା ତାରିଣୀଙ୍କ ପୀଠର ଉନ୍ନୟନ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଶିଳାନ୍ୟାସ ହେବ। 300 କୋଟି ଟଙ୍କାରେ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣମାନେ ଦେଖିପାରୁଛନ୍ତି ରୋଡ୍ ଶୋରେ କେତେ ସଂଖ୍ୟାରେ ଭିଡ଼ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବହୁତ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଘଟଗାଁରେ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ବିଜେପି ନେତା କର୍ମୀମାନେ ମଧ୍ୟ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ କେମିତି ପାରମ୍ପରିକ ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ନାଚ ଗୀତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ସମନ୍ୱିତ ପ୍ରକଳ୍ପ ବିକାଶ, ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେବ। ଘଟଗାଁ ମା ତାରିଣୀଙ୍କ ପୀଠର ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଯାଇ ପହଞ୍ଚି ସାରିଛନ୍ତି ଘଟଗାଁରେ। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ, ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ସହିତ ରହିଛନ୍ତି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ମଧ୍ୟ ରହିଛନ୍ତି। ବିଜେପିର ବହୁ ନେତା କର୍ମୀ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ବିଜେପି ତରଫରୁ ଏ ମେଗା ରୋଡ୍ ଶୋର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଘଟଗାଁର ମା ତାରିଣୀଙ୍କ ପୀଠ କୁ ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଗମନ ହୁଏ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି, କିନ୍ତୁ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି ତାହା ସେତିକି ମାତ୍ରାରେ ବା ପର୍ଯ୍ୟାପ୍ତ ପରିମାଣର ହୋଇନାହିଁ। ତେଣୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଆସିବା, ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରିବା ଠାରୁ ଆରମ୍ଭ କରି ମା ତାରିଣୀଙ୍କର ଦର୍ଶନ, ସ୍ୱତନ୍ତ୍ର ପୂଜା ସମୟରେ, ସ୍ୱତନ୍ତ୍ର ପର୍ବ ସମୟରେ ଯେମିତି ମାଙ୍କ ନିକଟରେ, ମାଙ୍କ ପୀଠରେ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ସେମାନେ କେମିତି ଦର୍ଶନ ଠିକ୍ ଭାବରେ କରିପାରିବେ ଏବଂ ଦର୍ଶନ କରିବା ସହିତ ସେଠି କେମିତି ରହିପାରିବେ, ଗୋଟିଏ ଆଧ୍ୟାତ୍ମିକ ପରିବେଶ କେମିତି ସୃଷ୍ଟି ହେବ, ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ଶକ୍ତି କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଉଛି, ପୁରା ପାରିପାର୍ଶ୍ୱିକ ବିକାଶ ମଧ୍ୟ କରାଯାଉଛି ମା ତାରିଣୀଙ୍କ ପୀଠର। ଅଭୟ ମହାପାତ୍ର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭୟ, ଏକ ବଡ଼ ରୋଡ୍ ଶୋର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରିବେ, ଏହି ପ୍ରକଳ୍ପକୁ ବହୁଦିନ ଧରି ସେଠାକାର ଲୋକମାନେ ଅପେକ୍ଷା କରିଥିଲେ। ମା ତାରିଣୀଙ୍କ ମନ୍ଦିରର ସମନ୍ୱୟ ଯେଉଁ ବିକାଶ ହେବ, ପାରିପାର୍ଶ୍ୱିକ ବିକାଶ ହେବ, ସେଇ ପ୍ରକଳ୍ପ ଆଜି ଭେଟି ଦେବେ ରାଜ୍ୟ ସରକାର। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଘଟଗାଁରେ ଦିଆଯାଉଥିବାର ଦେଖିବାକୁ ମିଳୁଛି। ବଡ଼ ରୋଡ୍ ଶୋର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଏଥିରେ।